ନମସ୍କାର ଦର୍ଶକ ବନ୍ଧୁ, ଅନ୍ତରାତ୍ମାର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଏ ହେତୁବାଦୀ ଆଉ କେତୁବାଦୀ ବିବାଦ ଭିତରେ ମଧ୍ୟ ଅନ୍ତରାତ୍ମା ପଶିବା ପାଇଁ ଚାହିଁବ। ବିବାଦ ଚାଲିଛି କ'ଣ ନା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଖାଇବା ଉଚିତ ବା ଖାଇବା ଉଚିତ ନୁହେଁ। ହେତୁବାଦୀମାନେ ସୂର୍ଯ୍ୟପରାଗ ସମୟରେ ବା ତା ପୂର୍ବର କିଛି ଘଣ୍ଟା ପୂର୍ବରୁ ଯେତେବେଳେ ବିରିୟାନୀ ଖାଇ ଏ ବିବାଦକୁ ଆରମ୍ଭ କରିଥିଲେ, ଏ ବିବାଦକୁ ବଢ଼େଇଥିଲେ ଏବଂ ବର୍ଷ ବର୍ଷ ଧରିକି ଆମେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପାଳି ଆସୁଛେ। କିନ୍ତୁ ଏ ବର୍ଷ ସୂର୍ଯ୍ୟପରାଗରେ ଆମେ କିଛି ଭିନ୍ନ କଥା ଦେଖିଲେ। ଆଧାର ସେମାନଙ୍କର କ'ଣ ଥିଲା? ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର ଅଛି, ସେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଭିତରେ ଗୋଟିଏ କଥା ଲେଖାଯାଇଛି ଯେ develop scientific temper, humanism and the spirit of inquiry and reform. ଏ ସମାଜରେ ସଂସ୍କାର ପାଇଁ ବୈଜ୍ଞାନିକ ବିଜ୍ଞାନ ସିଦ୍ଧ ଚିନ୍ତାଧାରାକୁ ଆଗକୁ ବଢ଼େଇବାର ଆବଶ୍ୟକତା ଅଛି, ମାନବିକତା ସମ୍ବେଦନଶୀଳତାକୁ ଆଗକୁ ବଢ଼େଇବାର ଅଛି। ଇଏ ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆମ ସମ୍ବିଧାନ ଆମକୁ ଏ ଦାୟିତ୍ୱ ଦେଇଛି। ଭଲ କଥା ଏ କଥା। କିନ୍ତୁ ସେଇଠି ସମ୍ବିଧାନରେ ଆଉ କିଛି ଲେଖାଥିବା କଥାକୁ ସେମାନେ ଭୁଲିଗଲେ। Right to freedom of religion, right to freedom of belief, ଏ କଥା ମଧ୍ୟ ଅଛି। ଆମେ କିଏ କେଉଁ ଧର୍ମ ଗ୍ରହଣ କରିବା, କିଏ କେଉଁ କଥା ମାନିବା, ଆମର ଧର୍ମ ଦର୍ଶନ କ'ଣ ହେବା ଉଚିତ, ଏକଥା ମଧ୍ୟ ସମ୍ବିଧାନରେ ଲେଖା ଅଛି, ଯାହା ସମ୍ବିଧାନ ଆମକୁ ଦେଇଛି। ତାହେଲେ ଯେଉଁମାନେ ଏ କଥାକୁ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ମାନି ଆସୁଛନ୍ତି, ତାକୁ ଆମେ କାହିଁକି କୁଠାରଘାତ ପହଞ୍ଚେଇଲେ? ଆମକୁ ଯଦି ଚିକେନ୍ ଖାଇବାର ଥିଲା, ଆମେ ତାକୁ ଭଲ ଭାବରେ ଖାଇପାରିଥାନ୍ତେ, ଘରେ ଖାଇପାରିଥାନ୍ତେ। କିଏ କହୁଥିଲା ଆପଣମାନଙ୍କୁ ମିଡ଼ିଆ ଡାକିକି ବା ମିଡ଼ିଆ ସେଠି ପହଞ୍ଚେ, ଯେଉଁ ଲୋକମାନେ ପାଳୁଛନ୍ତି ଏ ବ୍ରତକୁ ବା ଏ ପରାଗକୁ, ତାକୁ ଆପଣ ତାତ୍ସଲ୍ୟ କରିବାକୁ କିଏ କହୁଥିଲା? ପ୍ରସଙ୍ଗଟି ସେଇଠି। ମୁଁ ସେମାନଙ୍କୁ ପ୍ରଣାମ କରୁଛି, ସେମାନେ ମଧ୍ୟ ଆମର ନମସ୍ୟ, ସେମାନେ ମଧ୍ୟ ଆମ ଗୁରୁ। କିନ୍ତୁ ଆପଣ ଆପ୍ରୋଚଟି ଭୁଲ କରିଦେଇଛନ୍ତି। ବ୍ୟକ୍ତିଗତ ମତ ମୋର ଏଇଟା ଯେ ଆପଣ ଆପ୍ରୋଚ୍ ଭୁଲ କରିଛନ୍ତି। ଅନେକ ଲୋକ ମାନୁନାହାନ୍ତି, ଅନେକ ଲୋକ ଘରେ ଖାଉଛନ୍ତି, କିନ୍ତୁ ସେଇ ବ୍ରତ ସମୟରେ, ସେଇ ସମୟରେ ଯେତେବେଳେ ସୂର୍ଯ୍ୟପରାଗ ଘଟୁଛି ବା ତାର କିଛି 2-3 ଘଣ୍ଟା ପୂର୍ବରୁ ଆମେ ବିରିୟାନୀ ଖାଇକି ଲୋକଙ୍କୁ ଜଣେଇବା, ଇଏ ସମାଜରେ ଗୋଟେ ବିଶୃଙ୍ଖଳା ତିଆରି କରୁନି କି? ୟାକୁ ନେଇକି ଶଙ୍କରାଚାର୍ଯ୍ୟ ମତ ଦେଲେ, ଅନେକ ମୁନି ଋଷି ମତ ଦେଲେ, ୟାକୁ ନେଇକି ଅନେକ ଲୋକ ଉଦ୍ବେଗ ପ୍ରକାଶ କଲେ ଏବଂ ଏ କଥା ମଧ୍ୟ, ଏ ପ୍ରଶ୍ନ ମଧ୍ୟ ସେମାନେ ଆପଣଙ୍କୁ ପଚାରିବା ପାଇଁ ଲାଗିଲେଣି ଯେ ଆପଣ ଏଠି ସାଇଣ୍ଟିଫିକ୍ ଟେମ୍ପର, ହ୍ୟୁମାନିଜିମ୍ ଏବଂ ସ୍ପିରିଟ୍ ଅଫ୍ ଇନକ୍ୱାରି ରିଫର୍ମର କଥା କହିଲେ, କାହିଁକି ସେଠି ଆପଣ ସେଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି ଯେ ଆପଣ ଏକତାର ସୂତ୍ରରେ ବାନ୍ଧି ହେଇକି ରହିବେ, promote harmony and the spirit of common brotherhood amongst all the people of Indian transcending religious. ଆପଣ ସମାଜରେ ଶାନ୍ତି ବଜାୟ ରଖିବା ପାଇଁ ଦାୟିତ୍ୱ କ'ଣ ରହିଲା? ସମାଜରେ ସହନଶୀଳତା ବଜାୟ ରଖିବା ପାଇଁ ଦାୟିତ୍ୱ କ'ଣ ରହିଲା? ଆପଣ କାହିଁ ସେ ଜିନିଷଟିକୁ ଭାଙ୍ଗିଲେ? ଯେଉଁମାନଙ୍କର ବିଶ୍ୱାସ ବଳବତ୍ତର ଅଛି ଆଜି ପର୍ଯ୍ୟନ୍ତ, ଆପଣ ସେ ବିଶ୍ୱାସକୁ କାହିଁକି ଭାଙ୍ଗିଲେ? ଆପଣ ଅନ୍ୟ ଗୋଟେ ପ୍ରେସମିଟ୍ କରିପାରିଥାନ୍ତେ ପରାଗ ପୂର୍ବରୁ, ତାକୁ ନେଇକି ଆପଣ କହିପାରିଥାନ୍ତେ ଯେ ଏଥିରେ କିଛି ନାହିଁ, ଆପଣ ଖାଆନ୍ତୁ, କି ଏଥିରେ ଯେଉଁମାନେ ଖାଉନାହାନ୍ତି ସେଟା ଗୋଟେ ବିଶ୍ୱାସ ନୁହେଁ, କହିପାରିଥାନ୍ତେ ଆପଣ। କିନ୍ତୁ ଆପଣ ଆପ୍ରୋଚଟି ଭୁଲ କରିଦେଇଛନ୍ତି। ଆପଣ ଠିକ୍ ଅଛି, ଆପଣ ବିଜ୍ଞାନ ସିଦ୍ଧ କଥା କହିଛନ୍ତି। ବିଜ୍ଞାନ, ସଂସ୍କୃତି, ଧର୍ମ, ପରମ୍ପରା ଭିତରେ ସବୁବେଳେ ଆଜି ପର୍ଯ୍ୟନ୍ତ ଟକରାଟକରି ଲାଗିଛି। କିଏ କହେ ଧର୍ମକୁ ନେଇକି ବିଜ୍ଞାନ ବି ଯୋଡ଼ା ହେଇଛି, କିଏ କହେ ସଂସ୍କୃତିକୁ ନେଇକି, ଐତିହ୍ୟକୁ ନେଇକି ମଧ୍ୟ ବିଜ୍ଞାନ ଯୋଡ଼ା ହେଇଛି। କିନ୍ତୁ ବୈଜ୍ଞାନିକ ସିଦ୍ଧ ବିଶ୍ୱାସରେ ବିଶ୍ୱାସ କରୁଥିବା ଲୋକମାନେ, ହେତୁବାଦୀମାନେ ଏକଥାକୁ ଗ୍ରହଣ କରନ୍ତି ନାହିଁ। ଆପଣ ମାନୁନାହାନ୍ତି ଠାକୁର ନାହାନ୍ତି ବୋଲି, ଆପଣ ମାନୁନାହାନ୍ତି ସେମିତି କିଛି ଗୋଟେ ଜିନିଷ ନାହିଁ ବୋଲି। ଆପଣ ଏଇଟା ପର୍ସନାଲ ବିଲିଫ୍, ଆପଣ ତାକୁ ଭିନ୍ନ ଢଙ୍ଗରେ ଉପସ୍ଥାପିତ କରିପାରିବେ। କିନ୍ତୁ ଆପଣମାନେ ଯେଉଁ ଢଙ୍ଗରେ ଉପସ୍ଥାପିତ କଲେ, ହୁଏତ ଏ କୋଟି କୋଟି ହିନ୍ଦୁମାନଙ୍କୁ ହଉ, ଭାରତୀୟମାନଙ୍କୁ ହଉ, ବିଭିନ୍ନ ଧର୍ମର ଲୋକମାନଙ୍କୁ ଇଏ କେଉଁଠି ନା କେଉଁଠି ବାଧିଛି। ଦ୍ୱିତୀୟ କଥା ରହିଲା ଯେ ଆମମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ସୂର୍ଯ୍ୟପରାଗ ସମୟରେ ଅତ୍ୟଧିକ ରେଡ଼ିଏସନ୍ ହୁଏ, ସୂର୍ଯ୍ୟରଶ୍ମି ବିକିରିତ ହୁଏ ଏବଂ ତା'ର ପ୍ରଭାବରେ ଖାଦ୍ୟ ବିଷାକ୍ତ ହୋଇଯାଏ, ଆମେ ଖାଇଲେ ଦେହପା ଖରାପ ହୁଏ, ଏକଥା କୁହାଯାଉଛି। ଏକଥା କେତେ ଦୂର ସତ, କେତେ ଦୂର ମିଛ, ବିଜ୍ଞାନ ଏହାକୁ ପୁରା ଫୋକସ୍ କରୁନି ଏବଂ ନାସାର ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି ଯେଉଁମାନେ ଖାଇଛନ୍ତି କ'ଣ ତାଙ୍କର ଅସୁବିଧା ହେଇଯାଉଛି ଏବଂ ଏ କଥା ମିଛ। କିନ୍ତୁ ଆମେ ଦେଖୁଛୁ ଇସ୍ରୋର ସାଇଣ୍ଟିଷ୍ଟ ମଧ୍ୟ ଯାଇକି ଠାକୁରଙ୍କୁ ନମସ୍କାର କରୁଛନ୍ତି। ତାହେଲେ କ'ଣ ବିଜ୍ଞାନ ଭୁଲିଯିବ ଯେ ଆମ ପାଖରେ କିଛି ନାହିଁ, ଗୋଟେ ସୁପର ନ୍ୟାଚୁରାଲ ପାୱାର ନାହିଁ?
ଡାକ୍ତରମାନେ ରେଫର ଟୁ ଏକ୍ସ ଲେଖୁଛନ୍ତି, ଭଗବାନଙ୍କୁ ସମର୍ପି ଦେଉଛନ୍ତି ତାଙ୍କର ଏ ପୁରା କାର୍ଯ୍ୟକ୍ରମ। ତେଣୁ ଇଏ ବ୍ୟକ୍ତି ବ୍ୟକ୍ତିଠୁ ଭ୍ୟାରି କରେ, ତାକୁ ଆପଣ କେମିତି ପ୍ରେଜେଣ୍ଟ କରୁଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିବେ ଯେ ଆମେ ରାମନବମୀ ହିନ୍ଦୁମାନେ ପାଳୁଛନ୍ତି, ଆଉ ଗୋଟେ ସମ୍ପ୍ରଦାୟର ଲୋକ ଯଦି ସେଇ ପାଖରେ ଥାଇକି ଅତ୍ୟଧିକ ଭାବରେ ଉତ୍ତେଜିତ ଭାଷଣ ଦେବେ, ଉତ୍ତେଜିତ କଥା କହିବେ, ଇଏ ସମାଜରେ ଶାନ୍ତି ଶୃଙ୍ଖଳା ଭଙ୍ଗ କରିବ। ତ କ'ଣ ଏହା ଆମର ଦାୟିତ୍ୱ ନୁହେଁ ଯେ ସମାଜରେ ଶାନ୍ତି ବଜାୟ ରଖିବା ପାଇଁ? ଆପଣମାନେ ଜ୍ଞାନୀ ଲୋକ, ଗୁଣୀ ଲୋକ, ଟେଲିଭିଜନରେ ବସିକି ଯେଉଁ ଯେଉଁ ବଡ଼ ବଡ଼ ବିବାଦୀୟ କଥା କହୁଛନ୍ତି ଧର୍ମ ଉପରେ, ଠାକୁରଙ୍କ ଉପରେ, ଆସ୍ଥା ଉପରେ, ଇଏ ସେମାନଙ୍କର ଆସ୍ଥାକୁ ଅପମାନ ହେଉଛି, ସେମାନଙ୍କର ଆସ୍ଥାକୁ ବାଧୁଛି, ସେଥିପାଇଁ ସେମାନେ ସ୍ୱର ଉଠାଉଛନ୍ତି। ତ ୟାର ଉତ୍ତରଦାୟିତ୍ୱ କିଏ ନେବ? ଆପଣ ସମ୍ବିଧାନକୁ ମାନୁଛନ୍ତି, ଆପଣ ନିୟମକୁ ମାନୁଛନ୍ତି, ଆପଣ ବିଜ୍ଞାନକୁ ମାନୁଛନ୍ତି, ଭଲ କଥା। ସମାଜରେ ସଂସ୍କାର ଆସିବା ଦରକାର। ଅନେକ ଅନ୍ଧବିଶ୍ୱାସ ଅଛି। ଏ ଯେଉଁ ରହିଛି ବର୍ତ୍ତମାନ ସମୟରେ ଏ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର କଥା ଆପଣଙ୍କୁ ମନେ ଥିବ, ଆଗରୁ ଏଇ ସମୟରେ ସାଧନା ଲୋକମାନେ କରନ୍ତି ଏଇଥିପାଇଁ, ଏବଂ ତା ପୂର୍ବରୁ କିଛି ଖାଆନ୍ତି ନାହିଁ, ପେଟରେ ହଜମ ହେଇଯାଇଥିବା ଦରକାର ଆଗରୁ, ଏବଂ ଏଇ ସମୟରେ ଅଧିକ ଫଳ ମିଳେ ବୋଲି କୁହାଯାଏ ଯେଉଁମାନେ ସାଧନା କରନ୍ତି, ଯେଉଁମାନେ ତପସ୍ୟା କରନ୍ତି। ଏଇଟା ପୁରାଣ ଯୁଗରୁ କୁହାଯାଇଛି। ଏ କଥା ମଧ୍ୟ ଗୋଟେ ଅଛି। ଖାଦ୍ୟ ବିଷାକ୍ତ ହେବାର କଥା ଗୋଟେ, ସେଥିପାଇଁ ମଧ୍ୟ ଲୋକ ମାନୁଛନ୍ତି। ଯଦି ଆପଣ ଏଇ ସମୟଟି କିଛି ନ ଖାଆନ୍ତେ କ'ଣ ଅସୁବିଧା ହେଇଯାଆନ୍ତା? ଆପଣ ଘରେ ଖାଉନାହାନ୍ତି, କିଏ ମନା କରୁଛି ଆପଣଙ୍କୁ ଆସିକି ରାସ୍ତାରେ ବିରିୟାନୀ ଖାଇକି, ଗୋଟେ ଜାଗାରେ ମେଳି ହେଇକି ବିରିୟାନୀ ଖାଇକି ସମାଜକୁ ଏ ବାର୍ତ୍ତା ଦେବାର କ'ଣ ଅସୁବିଧା ଅଛି? ଯେଉଁମାନେ ବି ଖାଉନାହାନ୍ତି, ବିଜ୍ଞାନ ତ କହୁଛି ଯେ କିଛି କିଛି ସମୟ ପେଟ ଫାଙ୍କା ରହିଲେ ଭଲ, ଡାଇଜେଷ୍ଟିଭ୍ ସିଷ୍ଟମକୁ ରେଷ୍ଟ ଦେବାର ଆବଶ୍ୟକତା ରହିଛି। ତ କାହିଁକି ବିବାଦଟି ଛିଡ଼ା କରାଯାଉଛି ସମାଜରେ? ସମାଜରେ କ'ଣ କିଛି ପ୍ରସଙ୍ଗ ନାହିଁ? ଏ ସୂର୍ଯ୍ୟ ପରାଗ ପଳେଇଲାଣି, କିନ୍ତୁ ତାକୁ ନେଇକି ବିବାଦ ଏପର୍ଯ୍ୟନ୍ତ ବି ଲାଗି ରହିଛି, ଲମ୍ବା ହେଉଛି, ଗଣମାଧ୍ୟମ ଏହାକୁ ଟାଣୁଛି ମଧ୍ୟ। କିନ୍ତୁ ମୋର ମୌଳିକ ପ୍ରଶ୍ନଟି ଥିଲା ଯେ ଯେଉଁ ସମ୍ବିଧାନ ଆମକୁ ଦାୟିତ୍ୱ ନିଭେଇବାକୁ କହୁଛି, ସେଇଠି ଯେଉଁ ଏ ଦାୟିତ୍ୱ ଗୁଡ଼ିକ ଅଛି, ସମାଜରେ ଭାଇଚାରାର ସହିତ ବଞ୍ଚିବା, ସମାଜରେ ଶାନ୍ତି ଶୃଙ୍ଖଳାର ସହିତ ବଞ୍ଚିବା, ସହିଷ୍ଣୁତାର ସହିତ ବଞ୍ଚିବା, ଅହିଂସାମୂଳକ ଭାବରେ ବଞ୍ଚିବା, ସେ କଥାଟି କେଉଁଠି ଅଛି? ସେ କଥାଟିକୁ କାହିଁକି ଆମେ ଗ୍ରହଣ କରୁନାହାନ୍ତି? ହେତୁବାଦୀମାନଙ୍କର କଥା ଠିକ୍ ଥିଲା, କିନ୍ତୁ ଆପ୍ରୋଚ୍ ଭୁଲ ଥିଲା। ବୋଧହୁଏ ସେଇଥିପାଇଁ ଏ ହେତୁବାଦୀ କେତୁବାଦୀ ବିବାଦଟି ଆଗକୁ ବଢ଼ୁଛି ଏବଂ ଚାଲିଛି ମଧ୍ୟ। ମୋର ସେମାନଙ୍କୁ ଅନୁରୋଧ, ଏ ବିବାଦର ଅବସାନ ଏଇଠି ହଉ, କାହିଁକିନା ଅନେକ ଥାନାରେ ଏତଲା ହେଲାଣି, କୋର୍ଟର ନୋଟିସ୍ ମଧ୍ୟ ଓକିଲମାନେ ପଠେଇଲେଣି। ଏ ବିବାଦ ଲମ୍ବିବ, ଏ ଚାଲିବ। ଯେତେ ଯେତେ ଆପଣ ଉତ୍ତେଜକ ଭାଷଣ ଦେବେ, ଉତ୍ତେଜକ କଥା କହିବେ, ମୋର କେହି କରିପାରିବେନି, ଏଇ ଯେଉଁ ଅହଂଭାବଟା ଆପଣ ଦେଖେଇବେ, ଏ ବିବାଦ ଟାଣିବ, କେହି କିଛି କରିପାରିବେନି ଆଜ୍ଞା। ଆଉ ଗୋଟେ କଥା କୁହାଯିବ, ଏ ସମାଜରେ ଯେଉଁମାନେ ଧର୍ମକୁ ନେଇକି ବଡ଼ ପଣ୍ଡାମାନେ ଅଛନ୍ତି, ସେମାନେ ମଧ୍ୟ ସମାଜରେ ଅନେକ କିଛି ବିଶୃଙ୍ଖଳିତ କାମ କରୁଛନ୍ତି ଏବଂ ସମାଜରେ ଘଟୁଥିବା ବିଭିନ୍ନ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି, ନହେଲେ ତାଙ୍କ ବେପାର ବୁଡ଼ିଯିବ। ଆପଣ ଅନ୍ଧ ଭାବରେ କୌଣସି ଜିନିଷକୁ ବିଶ୍ୱାସ କରନ୍ତୁ ନାହିଁ, ପ୍ରଶ୍ନ ମଧ୍ୟ କରନ୍ତୁ, ଏ କଥାଟି କାହିଁକି ଘଟିଲା। ତାର ଉତ୍ତର ଯଦି ସନ୍ତୋଷଜନକ ମିଳୁଛି ତାହେଲେ ଆପଣ ବିଶ୍ୱାସ କରନ୍ତୁ। ଠାକୁରଙ୍କୁ ବିଶ୍ୱାସ କରିବା ନ କରିବା ଏ ହେଉଛି ଆପଣଙ୍କର କଥା। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି ଯେ ଜଣେ ପୂଜା, ବ୍ରତ, ବାର, ଉପବାସ ସବୁ କରୁଥିଲେ, ଠାକୁରଙ୍କୁ ମାନୁଥିଲେ, ଠାକୁରଙ୍କୁ ନିଜ ଘରର ମୁରବୀ ଭାବରେ, ନିଜର ସ୍ୱାମୀ ଭାବରେ ପୂଜା କରୁଥିଲେ। ଜଣେ ମହିଳାଙ୍କ କଥା ମୁଁ କହୁଛି। କିନ୍ତୁ ଅଚାନକ ଏକ ଦୁର୍ଘଟଣାରେ ତାଙ୍କ ପୁଅର ମୃତ୍ୟୁ ହୋଇଗଲା ଏବଂ ପୁଅ ଯେତେବେଳେ ମେଡ଼ିକାଲ ଶଯ୍ୟାରେ ପଡ଼ିଥିଲା 4 ଦିନ 5 ଦିନ, ସେ ତାଙ୍କୁ ବହୁତ ଡାକିଛନ୍ତି ଠାକୁରଙ୍କୁ, କିନ୍ତୁ ଠାକୁର ଶୁଣିଲେ ନାହିଁ ତାଙ୍କ କଥା। ସେ ପୁଅଟିର ମୃତ୍ୟୁ ହୋଇଗଲା। ଯଦି ପ୍ରକୃତରେ ଠାକୁର ତାଙ୍କ କଥା ଶୁଣିଥାନ୍ତେ, ଏତେ ବାର ବ୍ରତ ଉପବାସ ଠାକୁରଙ୍କ ପାଇଁ କରିଛନ୍ତି, ହୁଏତ ତାଙ୍କ ପୁଅଟା ବଞ୍ଚି ଯାଇଥାନ୍ତା। କିନ୍ତୁ ତାଙ୍କ ପୁଅ ଚାଲିଗଲା। ତା ପରବର୍ତ୍ତୀ ସମୟରେ ସେ ଠାକୁରଙ୍କ ନାଁ ଶୁଣିଲେ ବିଗିଡ଼ନ୍ତି ଏବଂ ଠାକୁରଙ୍କୁ ଦେଖିବା ପାଇଁ ମଧ୍ୟ ଚାହାନ୍ତିନି ଏବଂ ଦେଖିଲେ ଆଖିରୁ ଦୁଇ ଧାର ଲୁହ ସବୁବେଳେ ବହିଯାଏ। ଇଏ ହେଉଛି ସେ ମାଆର ଦୁଃଖ। ତାପରେ ଆପଣ ନାସ୍ତିକ ହେଇଯାଇଛନ୍ତି ବୋଲି କହିପାରନ୍ତି ଆପଣ ତାଙ୍କୁ। ଇଏ ହେଉଛି ଗୋଟେ ସିଦ୍ଧାନ୍ତର କଥା। ତେଣୁ ବିଶ୍ୱାସ ଆପଣ କେମିତି କରିବେ? ଆପଣ ପଥର ମୂର୍ତ୍ତିରେ ଯଦି ସେଇ ଜିଅନ୍ତା ଭଗବାନଙ୍କୁ ଦେଖିଛନ୍ତି, ଇଏ ଆପଣଙ୍କ ବିଶ୍ୱାସ। ଯଦି ଆପଣ ପାଉନାହାନ୍ତି, ଆପଣଙ୍କ ବିଶ୍ୱାସ। କିନ୍ତୁ ତାକୁ ନେଇକି ମୁଁ ଭଡ଼କିବା ଭଳି ଭାଷଣ ଦେବି, ଭଡ଼କିବା ଭଳି କଥା କହିବି, ମୁଁ ଚୁପ୍ରେ ରହିବି ନା। ମୁଁ କାହାକୁ ବିଶ୍ୱାସ କରିବି ନ କରିବି, ଗୁରୁବାର ଆଇଁଷ ଖାଇବି ନ ଖାଇବି, ସୋମବାର ଆଇଁଷ ଖାଇବି ନ ଖାଇବି, ଇଏ ମୋର ଭାବନା, ମୋର ଚିନ୍ତାଧାରା।
ମୋର କିଛି ହେଉଛି କି ନ ହେଉଛି। ଆଗରୁ ମୁନି ଋଷିମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇ ଦେଉଥିଲେ। କିଏ କହୁଥିଲା କରେଣ୍ଟ ନଥିଲା, ପୋକ ଜୋକ ମଶା ମାଛି ସବୁ ପଶି ଆସିବେ ବୋଲି ସେ ଆଗରୁ ଖାଇ ଦେଉଥିଲେ। ଆଉ କିଏ କହୁଥିଲା ସୂର୍ଯ୍ୟାସ୍ତ ପୂର୍ବରୁ ଖାଇଦେଲେ ଡାଇଜେସନ୍ ଠିକ୍ ହୁଏ, ସେଥିପାଇଁ ସେ ଖାଉଥିଲେ। ତେଣୁ ଚିନ୍ତାଧାରା ଭିନ୍ନ ଅଛି, ଚିନ୍ତାଧାରା ବ୍ୟକ୍ତିଗତ ଭାବରେ ଅଛି। ବିଜ୍ଞାନ ସବୁ ଜିନିଷକୁ ପ୍ରମାଣ କରିନି। ବିଜ୍ଞାନ ହୁଏତ କେତେବେଳେ ପ୍ରମାଣ କରିବ, ଆପଣମାନେ ହୁଏତ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି। ତେଣୁ ବିଜ୍ଞାନ ଗୋଟେ ପଟେ ରହିଛି ଅନେକ ସମୟରେ, ବିଶ୍ୱାସ ମଧ୍ୟ ଆଉ ଗୋଟେ ପଟେ ରହିଛି। ଇଏ ସମାନ୍ତରାଳ ସରଳ ରେଖାରେ ଚାଲିଛନ୍ତି, କିନ୍ତୁ ତାକୁ ଯଦି ଆମେ ଗୋଟେ ବିନ୍ଦୁକୁ ଆଣିକି ସବୁବେଳେ ପ୍ରମାଣ ଖୋଜିବା, ଝଗଡ଼ା ବଢ଼ିବ। ପ୍ରମାଣ ନ ଖୋଜିଲେ ଆମ ବିଶ୍ୱାସରେ ଆମେ ଅଛନ୍ତି, ଆମେ ସେଦିନ 4 ଘଣ୍ଟା 5 ଘଣ୍ଟା 7 ଘଣ୍ଟା ଖାଉନାହାନ୍ତି ବା ଆଗରୁ ରୋଷେଇ କରିକି ରଖିଛନ୍ତି ଖାଉଛନ୍ତି, କ'ଣ ଅସୁବିଧା ହେଇଗଲା ସେଠୁ? ଇଏ ଆମର ବ୍ୟକ୍ତିଗତ ଭାବନା, ତାକୁ ନେଇକି ସମାଜରେ ଅଶାନ୍ତି ତିଆରି ନ ହେଉ, ଇଏ ଆମର ମତ। ଧନ୍ୟବାଦ।